ନମସ୍କାର, ମୁଁ ରାଜକୁମାର ସିଂଦେଓ। ଆପଣମାନେ ଦେଖୁଛନ୍ତି କଳାହାଣ୍ଡି ଟିଭି ଓଡ଼ିଆ। ଜଙ୍ଗଲ ସମ୍ପଦ ମଣିଷ ପାଇଁ ଏକ ଅମୂଲ୍ୟ ସମ୍ପଦ। ପରିବେଶ ନାହିଁ ତ ତେବେ ଜୀବଜଗତ ବି ନାହିଁ। ପରିବେଶ ଯଦି ସୁରକ୍ଷା କରାନଯାଏ, ତେବେ ଇଏ ଜୈବ ବିବିଧତା ମଧ୍ୟରେ ଗୋଟିଏ ଅସମାନତା ଦେଖିବାକୁ ମିଳିଥାଏ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର ଜଙ୍ଗଲର କଥା। ଯଦି କୌଣସି ପ୍ରକାରେ ଜଙ୍ଗଲ ନଷ୍ଟ ହୋଇଥାଏ, ତେବେ ମଣିଷର ଏଇ ବଞ୍ଚିବାଟା ମଧ୍ୟ କଷ୍ଟ ହୋଇପଡ଼େ। ଆଜି ହେଉଛି ବିଶ୍ୱ ଜଙ୍ଗଲ ଦିବସ। ତେବେ ଆମେ ଜଙ୍ଗଲକୁ କିଭଳି ସୁରକ୍ଷା ଦେବା, ସେଇ କଥା ଚିନ୍ତା କରିବା। କିନ୍ତୁ ବେଳେବେଳେ ଦେଖିବାକୁ ମିଳୁଛି, ଜଙ୍ଗଲରେ ଅନେକାଂଶରେ କ୍ଷୟକ୍ଷତି ଘଟୁଛି। କେତେବେଳେ ନିଆଁର ଦାଉରୁ ତ କେତେବେଳେ ଜଙ୍ଗଲକୁ ମାରି ଧ୍ୱଂସ କରିଦିଆଯାଉଛି। ଜଙ୍ଗଲ ଉପରେ ସମସ୍ତଙ୍କର ଆଖି। ପୋଡ଼ୁ ଚାଷ ପାଇଁ ସାଧାରଣ ନିରୀହ ମଣିଷମାନେ ଜଙ୍ଗଲକୁ ନଷ୍ଟ କରୁଥିବା ବେଳେ ସେପଟେ କମ୍ପାନୀର ଲାଳସା ଯୋଗୁଁ ମଧ୍ୟ ଜଙ୍ଗଲ ନଷ୍ଟ ହେଉଛି। କଳାହାଣ୍ଡି ଜିଲ୍ଲାର ଉତ୍ତର ବନଖଣ୍ଡ ଏବଂ ଦକ୍ଷିଣ ବନଖଣ୍ଡରେ ବିସ୍ତୀର୍ଣ୍ଣ ଜଙ୍ଗଲ ରହିଛି। କର୍ଲାପାଟରୁ ଆରମ୍ଭ କରି ମଦନପୁର, ରାମପୁରର ଲୁବେନଗଡ଼, ଉର୍ଲା ଦାନି, ସିଙ୍ଗାରୀ ଘାଟି, ଥୁଆମୂଳ ରାମପୁରର ଅନେକ ବିସ୍ତୀର୍ଣ୍ଣ ଜଙ୍ଗଲ ରହିଛି। ତେବେ ମାର୍ଚ୍ଚ ମାସରେ ଏଭଳି ଭାବରେ ବନାଗ୍ନି ଲାଗିଛି, ଯାହାକି ଜଙ୍ଗଲ ବିଭାଗ ମଧ୍ୟ ନାକେଦମ ହେଉଛି। ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତ୍ୟେକ ବର୍ଷ ନୂତନ ବୃକ୍ଷରୋପଣ କରାଯାଉଛି। ଏଥିପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତି ମଧ୍ୟ କରାଯାଉଛି। ସେପଟେ ଗାଁ ଗୁଡ଼ିକରେ ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ସଂଗଠନ କରାଯାଇଛି। କିନ୍ତୁ ମାର୍ଚ୍ଚ ମାସରେ ବନାଗ୍ନି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚଳିତ ବର୍ଷ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଅନେକ କ୍ଷୟକ୍ଷତି ଘଟିଛି। ଜଙ୍ଗଲ ବିଭାଗ ଏଥିପାଇଁ ସଜାଗ ରହିଥିଲେ ମଧ୍ୟ ଏହି ବନାଗ୍ନିକୁ ବେଳେବେଳେ ରୋକିବାରେ ମଧ୍ୟ ବିଫଳତା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାର ବିଶ୍ୱନାଥପୁରଠୁ ଆରମ୍ଭ କରି ଥୁଆମୂଳ ରାମପୁର ଯାଏଁ ପାହାଡ଼ ଶୀର୍ଷରେ ନିଆଁ ଲାଗିଥିଲା, ଯାହାକି ସମସ୍ତଙ୍କ ପାଇଁ ଗୋଟିଏ ଚିନ୍ତାର କାରଣ ହୋଇଥିଲା। ବେଳେବେଳେ ସାଧାରଣ ଜନତା ମହୁଲ ଗୋଟାଇବା ପାଇଁ ହେଉ କି କେନ୍ଦୁପତ୍ର ସଂଗ୍ରହ କରିବା ପାଇଁ ମାରୁଥିବା ସେଇ ଛୋଟ ଗଛକୁ ପୋଡ଼ି ଦେବାର ପ୍ରଚେଷ୍ଟା ହେଉ କିମ୍ବା ଚାଷୀମାନଙ୍କର ଧାନ ବିଲରେ, ଧାନ କ୍ଷେତରେ ନିଆଁ ଲଗାଇ ଦେଇଥିବା କାରଣରୁ ହେଉ, ଏହି ପରିବେଶ ଧୂଆଁମୟ ସୃଷ୍ଟି ହୋଇଥାଏ। ଏଭଳି ପରିବେଶ ଦେଖାଯାଏ ସମଗ୍ର ଅଞ୍ଚଳରେ, ଗୋଟିଏ ପ୍ରକାର ଅଣନିଶ୍ୱାସୀ ହୋଇପଡ଼େ ସାଧାରଣ ମଣିଷ। କଳାହାଣ୍ଡି ଜିଲ୍ଲାର ଏହି ସମୟରେ ଅନେକ ସ୍ଥାନରେ ନିଆଁ ଲାଗିଛି, ଯାହାକି ନିଆଁ ରୋକିବାରେ ମଧ୍ୟ ଜଙ୍ଗଲ ବିଭାଗ ସକ୍ଷମ ହୋଇପାରିଛି। ତଥାପି ବେଳେବେଳେ ଏଭଳି ନିଆଁ ଲଗାଇ ଦିଆଯାଉଛି, ବନାଗ୍ନି ସୁରକ୍ଷା କର୍ମୀମାନଙ୍କ ପାଇଁ ଗୋଟେ ପ୍ରକାର ଇଏ ଚିନ୍ତାର କାରଣ ମଧ୍ୟ ହୋଇଯାଇଛି। ତେବେ ଆମେ ଏଠି ସଚେତନ ହେବାର ଆବଶ୍ୟକତା ରହୁଛି, କାହିଁକି ନା ଜଙ୍ଗଲ ସମ୍ପଦଟି ଆମର, କେବଳ ସୁରକ୍ଷା ଜଙ୍ଗଲ ବିଭାଗର। ଏଇ କଥାକୁ ଯଦି ଆମେ ଅକ୍ଷର ଅକ୍ଷର ପାଳନ କରିବା ସମସ୍ତେ, ନିଶ୍ଚିତ ଭାବରେ କଳାହାଣ୍ଡି ଜଙ୍ଗଲରେ ପରିପୂର୍ଣ୍ଣ ହେବ। ଏଣୁ ସମସ୍ତେ ଏକଜୁଟ ହେବା ଏବଂ ବନାଗ୍ନି କରିବା ନାହିଁ, ଜଙ୍ଗଲରେ ନିଆଁ ଲଗାଇବା ନାହିଁ ଏବଂ ନିଜ ନିଜ ଭିତରେ ସଚେତନତା ସୃଷ୍ଟି କରିବା ସହିତ ଜଙ୍ଗଲ ବିଭାଗ ମଧ୍ୟ ଏଥିପ୍ରତି ସଚେତନା କରିବାକୁ ଗାଁ ଗାଁରେ ବିଭିନ୍ନ ହୋର୍ଡ଼ିଂ ଲଗାଇବା ସହିତ ଲୋକଙ୍କୁ ବୁଝିବାକୁ ପ୍ରଚେଷ୍ଟା କରିବା ଦରକାର ଅଛି। ଏନେଇ କ'ଣ କହୁଛନ୍ତି କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧିକାରୀ ଡିଏଫ୍ଓ ରମେଶ କୁମାର ବିଷ୍ଣୋଇ, ଆସନ୍ତୁ ଶୁଣିବା।
ସମସ୍ତଙ୍କୁ ମୋର ନମସ୍କାର। ଇ ବର୍ଷ ଆମର ନିଆଁ କା ସିଚୁଏସନ୍ କଣ୍ଟ୍ରୋଲରେ ଅଛନ୍ତି, କାହିଁକି ଆମର ଡିପାର୍ଟମେଣ୍ଟ ସବୁବେଳେ ସବୁ ଗାଁକୁ ଯାଇକରି ସଚେତନ କରୁଛି। ଏହା ଅଲାବା ଆମର ଯେଉଁ ଷ୍ଟାଫ୍ ଅଛି और ଫାୟାର ସ୍କ୍ୱାଡ୍ ଅଛି, ସେ ସବୁବେଳେ 24/7 ଫିଲ୍ଡକୁ ଯାଇକରି ନିଆଁ ଲିଭାଉଛି और ସେ ଡିଟେକ୍ଟ ବି କରୁଛି। ଏହା ଅଲାବା ଆମର ଯେଉଁ ଟେକ୍ନୋଲୋଜି ବି ବେଶୀ ହେଲ୍ପ କରୁଛି। ସୋ ଟେକ୍ନୋଲୋଜିରେ ଆମେ ଯେଉଁ ଡିଫିକଲ୍ଟ ଏରିଆ ଅଛି, ସେଥିରେ ପଏଣ୍ଟ ଆସିଲା ପରେ ଆମର ଟିମ୍ ଇମିଡ଼ିଏଟଲି ସେ ପଏଣ୍ଟକୁ ଯାଇକରି ନିଆଁ ଲିଭାଉଛି। और ଆମର ସଚେତନା ଇ ବର୍ଷ ବେଶୀ ज़्यादा ଫୋକସ୍ କରିଥିଲେ, ସୋ ତାକୁ ବି ଆମର ପରିଣାମ ଅଛି କି ଇ ବର୍ଷ ନିଆଁ କଣ୍ଟ୍ରୋଲରେ ଅଛନ୍ତି। ବଟ୍ ମୁଁ ସମସ୍ତଙ୍କୁ ଗୋଟିଏ ଜିନିଷ କହିବାକୁ ଚାହୁଁଛି କି ନିଆଁ ଲିଭାଇବା और ଜଙ୍ଗଲକୁ ବଚାଇବା କେବଳ ଆମର ବନ ବିଭାଗର କାର୍ଯ୍ୟ ନାହିଁ, ଏହା ସମସ୍ତଙ୍କ ଦାୟିତ୍ୱ। ଆପଣମାନେ ଯେତେବେଳେ ବି କେଉଁଠି ଜାଗା ବି ନିଆଁ ଦେଖିଲେ, ତୁରନ୍ତ ଆମର କଣ୍ଟ୍ରୋଲ ରୁମ୍କୁ କଲ୍ କରନ୍ତୁ ଓ ଆମେ ଷ୍ଟାଫ୍ ଆସିକରି ନିଆଁ ଲିଭାଇବେ।
କଳାହାଣ୍ଡି ଜିଲ୍ଲାରେ ଘଟୁଥିବା ପ୍ରତ୍ୟେକ ଦିନର ଘଟଣା ଏବଂ ଦୈନିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ କଳାହାଣ୍ଡି ଟିଭି ଓଡ଼ିଆ।
ଫେସବୁକ୍ ପେଜକୁ ଫଲୋ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।